ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟର 122ଟି କେନ୍ଦ୍ରରେ ମୋଟ 28,000 ପରୀକ୍ଷାର୍ଥୀ ଦେବେ ଏକ୍ଜାମ୍। ସମସ୍ତ କେନ୍ଦ୍ର ନୋଡାଲ ସେଣ୍ଟର। ମୋବାଇଲ ଫୋନ୍ ଉପରେ କଟକଣା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଆଜି ହେରା ପଞ୍ଚମୀ। ବିମାନରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଦୈନିକ 6 ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। ସୋନପୁରରେ ସର୍ବାଧିକ। ବିରୋଧୀଙ୍କ ଟାର୍ଗେଟ ପରେ ସାମାଜିକ ସଚେତନତାକୁ ଗୁରୁତ୍ୱ ଦେଲା ଶାସକ ଦଳ। ବଦଳୁଛି କର୍ଣ୍ଣାଟକ ରାଜନୈତିକ ପାଣିପାଗ। ବିଦେଶ ଗସ୍ତରୁ ଫେରି ମେଣ୍ଟର ନେତାଙ୍କ ସହ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଆଲୋଚନା। ସେପଟେ ଇସ୍ତଫା ନ ଫେରାଇବା ଜିଦ୍ରେ ଅଟଳ ବିଦ୍ରୋହୀ ବିଧାୟକ। ଏବଂ ରୋବୋଟ ମାଧ୍ୟମରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା। ମାତ୍ର ଘଣ୍ଟାଟିଏରେ ହୋଇପାରୁଛି କଷ୍ଟସାଧ୍ୟ ଅସ୍ତ୍ରୋପଚାର। ବିଶାଖାପାଟଣାର ମହାତ୍ମା ଗାନ୍ଧୀ କ୍ୟାନ୍ସର ଓ ରିସର୍ଚ୍ଚ ହସ୍ପିଟାଲରେ ଆରମ୍ଭ।